ରଣହୁଙ୍କାର ଦେଇଛି ନାରୀ ପାଇଁ ନ୍ୟାୟ ନ ଦେଲେ ରାସ୍ତା କଡ଼ରେ, ରାଜ ରାସ୍ତାରେ ବିଦ୍ରୋହ ହେବ, ବିପ୍ଳବ ହେବ, ଲୋକଙ୍କୁ କେହି କଣ୍ଟ୍ରୋଲ କରିପାରିବେ ନାହିଁ।
6 ସ୍ତରୀୟ ଆପଣଙ୍କୁ ବ୍ୟାରିକେଡ୍ କରାଯାଇଛି ଆପଣଙ୍କୁ ଅଟକେଇବା ପାଇଁ।
ବ୍ୟାରିକେଡ୍ ରୋକିପାରିବାନି ଭାଇ, ସେମାନେ ବୁଝି ଯାଆନ୍ତୁ, ଆମର ଗାଡ଼ି ଗୁଡ଼ା ଛାଡ଼ି ଦିଅନ୍ତୁ, ମିଟିଂ ଆରାମରେ ହେଇଯାଉ, ଆଉ ଏସବୁ ଜିନିଷ କରନ୍ତୁ ନାହିଁ।
ସାର୍, ଆଜି କଂଗ୍ରେସର ସବୁ କର୍ମୀମାନଙ୍କୁ ବିଭିନ୍ନ ଜିଲ୍ଲାମାନଙ୍କ ଅଟକା ଯୋଉ ଖବର ଆସୁଛି, ତାକୁ କ'ଣ କହିବେ?
ଦେଖନ୍ତୁ, ପ୍ରଶାସନ, ରାଜ୍ୟ ସରକାର, ବିଜେପି ଦଳ ପୋଲିସର ଦୁର୍ବ୍ୟବହାର କରି ଏ ଘେରାଉକୁ ବିଫଳ କରିବା ପାଇଁ ଚେଷ୍ଟା କରିବା ପରିବର୍ତ୍ତେ ଯଦି ପୋଲିସକୁ ଏଠି କନସନ୍ଟ୍ରେଟ୍ କରିବେ ତାହେଲେ ଭଲ ହେବ, ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ହେବ। ଆଉ ଯଦି ସେମାନେ ପ୍ରୋଭୋକେଟ୍ କରିବେ, ଏଇଟା ସବୁ ପ୍ରୋଭୋକେସନ୍ ଯେ ଆମେ ପୋଲିସ ଜରିଆରେ ସବୁ କିଛି କରିଦେବୁ, ଏଇଟା ପ୍ରୋଭୋକେସନ୍ କରାଯାଉଛି କଂଗ୍ରେସ ପାର୍ଟିର ଲିଡରମାନଙ୍କୁ, ୱାର୍କରମାନଙ୍କ। ହଁ, ଆଗାମୀ ଦିନରେ ଆହୁରି ହେବ, ଆହୁରି ଆମେ ଘୋଷଣା କରିବୁ ନାହିଁ, ପାରମିସନ୍ ଆଣିବୁନି ନାହିଁ। ଆମ ନାଁରେ କେସ୍ କର, ଆମକୁ ଭିତରେ ପକ, ଜେଲ୍ ଯିବୁ, ଲକ୍ଷ ଲକ୍ଷ ଲୋକ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେବେ।
ଆଜି ସାର୍ ପ୍ରଶାସନକୁ କ'ଣ ଦେଖେଇବେ ସାର୍? କାରଣ ଯୋଉ ନେତୃତ୍ୱରେ ଆପଣ ଆଜି ରଣହୁଙ୍କାର ଦେଇଛନ୍ତି, ହଜାର ହଜାର କର୍ମୀ ଧାଇଁକି ଆସିଛନ୍ତି, ତାର କ'ଣ କହିବେ?
ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। କଂଗ୍ରେସ ଜନ ଏବଂ ଓଡ଼ିଶା ଜନସାଧାରଣ ଆଜି ଜାଗିଛନ୍ତି, ଆଜି ଜାଗିଛନ୍ତି, ସଡ଼କରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି।
ସାର୍, ଆଜି ଯୋଉ ଶ୍ଲୋକ ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ଆଉ ଥରେ।
ମୁଁ ତ କହୁଛି, ଉଠିଛି ଓଡ଼ିଶା, ଜାଗୁଛି ଓଡ଼ିଶା, ଉଠ କଙ୍କାଳ ଛିନି ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ହୃତ ଗୌରବ ଧୃତ ଗୌରବ ମୃତ ଗୌରବ ରାଜି। ଓଡ଼ିଆର ଗୌରବ ଜାଗି ଉଠିଛି, ଜାଗି ଉଠିବ ନାରୀର ସୁରକ୍ଷା ପାଇଁ, ନାରୀର ସମ୍ମାନ ପାଇଁ।